ଇଏ ପଦଟାକୁ ଟିକେ ବଳଭଦ୍ରଙ୍କ ସହିତ ଟିକେ ମିଶେଇଲେ, ଟିକେ ବଳଭଦ୍ରଙ୍କୁ ଆଗେ ମନ ଭିତରକୁ ନିଅନ୍ତୁ। ଖାଲି କଥା ଶୁଣିଲେ କ'ଣ ହବ? ବଳଭଦ୍ରଙ୍କୁ ଧ୍ୟାନ କରନ୍ତୁ, ଏଇ ପଦଟାକୁ ଶୁଣନ୍ତୁ। ମୋହର ମୂଳ ବୀଜ
ଯେହ୍ନେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ତାଙ୍କ ରୂପଟା କେମିତିଆ? ଶୁକ୍ଳାମ୍ବଧରଂ ବିଷ୍ଣୁ ଶଶିବର୍ଣ୍ଣಂ ପ୍ରସନ୍ନ ବଦନಂ
ଚତୁର୍ଭୁଜಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ସିଏ ଧବଳ କାନ୍ତି ମୂର୍ତ୍ତିଙ୍କୁ ଯିଏ ଚିନ୍ତନ କରେ, ତାର ସମସ୍ତ ବିଘ୍ନ ନାଶ ଯାଏ। ଇଏ ଗୋଟେ ଗଲା। ଏଇ ଯଜ୍ଞଶାଳାରେ ଆମେ ଯେତେବେଳେ ମାନେ ଆଳତି କରୁଥିଲେ, ଆମର ମାନସ ନନା ପଢ଼ୁଥିଲେ, ରକ୍ତାମ୍ବ ରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ର ଦ୍ୱୟମ। ତାପରେ ଗୋଟାଏ ଧାଡ଼ି ପଢ଼ିଲେ, ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେ ଆହାରା। ସେତିକି ବେଳେ ମୋର ମନେ ପଡ଼ୁଥିଲା, କଳା ମେଘ କିଏ? କାଳିଆ। କଳା ମେଘଟା ଯଦି କାଳିଆ ହେଲା, ମେଘଟା କୋଉଠୁ ସୃଷ୍ଟି ହୁଏ? ସୂର୍ଯ୍ୟ ଆଉ ଚନ୍ଦ୍ର। ସିଏ ସୂର୍ଯ୍ୟ ଚନ୍ଦ୍ର କିଏ? ତାଙ୍କ ଆଖି। ଯଦି କଳା ମେଘ ହେଲା, ଏଟା କୋଉଠି ବର୍ଷିବ? ପୃଥିବୀରେ। ସେ ପୃଥିବୀଟି କିଏ? ସୁଭଦ୍ରା। ଯଦି ସୁଭଦ୍ରାରେ ବର୍ଷା ହେଲା, ତାକୁ ଚାଷ କରିବ କିଏ? ବଳଭଦ୍ର। ତାଙ୍କ କାନ୍ଧରେ ଲଙ୍ଗଳ ଅଛି। ଆଉ ତେଣୁ ଦେଖନ୍ତୁ, ତତ୍ତ୍ୱ ମାନେ ସେ ଏମିତି ଗୋଟେ ଠାକୁର, ତାଙ୍କୁ ଯୁଆଡ଼େ ନେଇକି ଯୋଉ ଭାବରେ ନେଇକିରି ଇଏ ମାନେ ବ୍ୟାଖ୍ୟା କରିବ ସେ କହିବେ। ମୋର ତ ସେଇ, ମୋର ଆଉ କ'ଣ କାମ ଅଛି କି? ମୋର କ'ଣ ଚାକିରି ଅଛି ନା କଣ୍ଟ୍ରାକ୍ଟରୀ ଅଛି ନା କେଉଁ କଥା ଅଛି? ମୁଁ ଶୋଇକିରି ଏଇ କଥା ଭାବେ। ଆଉ ତେଣୁ ସଜ୍ଜନ, କର୍ମ ମୋହର ମୂଳ
ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ତେଣୁ ଇଏ କଥା କେତେ ସୁନ୍ଦର। କର୍ମର ପ୍ରତୀକ ହେଉଛନ୍ତି ବଳଦେବ। ସଜ୍ଜନ, କଥାଟି ଆରମ୍ଭ ହେଇଥିଲା ଜ ଗ। ଜ କହିଲେ ଜନାର୍ଦ୍ଦନମ। ଗୀତାର କର୍ମଯୋଗ ପ୍ରଥମ ଶ୍ଲୋକରେ କହିଲେ, ଅର୍ଜୁନ କହିଲେ, ହେ କୃଷ୍ଣଙ୍କୁ କହିଲେ, ହେ ଜନାର୍ଦ୍ଦନ। ଏ ଗଲା ସେଠି। ଆଚ୍ଛା, ତାପରେ କ'ଣ କହିଲେ ସେଟା ମୁଁ କହିସାରିଛି, ଆଉ ତାକୁ କହିବିନି। ସେ ପ୍ରତ୍ୟକ୍ଷରେ ବନ୍ଧୁ ମହାନ୍ତି କି ଖାଇବାକୁ ଦେଇଛନ୍ତି, ଆଉ କ'ଣଟା ଆଉ କ'ଣ ପ୍ରତ୍ୟକ୍ଷ ପ୍ରମାଣ? ପାଖରେ ପଇସା ନଥାଏ, କାଳିଆକୁ ଦେଖିବାକୁ ମନ ହୁଏ, ପଳେଇ ଆସେ। ଯିବା ପାଇଁ ଭଡ଼ା ନାହିଁ। ଯେଉଁ ଲକ୍ଷ୍ମୀଙ୍କ ବାପ ଘର ବୋଲି କହନ୍ତି, ମୁଁ ସେଇଠି ଯାଇ ବସେ। ଗୋଟିଏ ମା ସବୁଦିନେ ମୋତେ ଦେଖା ଦିଏ। ସେ ମାଟି ଏଇ ପୁରୀରେ ଥିଲେ, ବହୁତ ଦିନ ପର୍ଯ୍ୟନ୍ତ ଥିଲେ। ଦିନେ ପଚାରିଲେ, ବାପା, ସବୁବେଳେ ତ ଏଠି ବଉଛୁ, କ'ଣ ଖାଇଛୁ? ମୁଁ କିଛି କହେନି। ସେଦିନ ମୋ ମନରେ ପ୍ରତିଜ୍ଞା ଅଛି, ଖାଇବି ଯଦି ହୋଟେଲରେ ଖାଇବିନି, ଯଦି ମୁଁ କାଳିଆ ପାଇଁ ଉପାସ ରହିଛି, ମହାପ୍ରସାଦ ଦେଲେ ଖାଇବି। ସିଏ ତାର ମହାପ୍ରସାଦ ନେଇକି ଯାଇଥିଲା। କହିଲା, ମୋ ବାପା ପରା ମୁଁ, ତୁ ମୋର ଗୋଟେ ଧର୍ମ ପୁଅ, ତୁ ଟିକେ ଆଁ କଲୁ।
ମହାପ୍ରସାଦ ଖୁଆଇଦେଲା। ଆଉ ତାହେଲେ କିଏ ଖୁଆଇଲା? ମା ଖୁଆଇଲା। କାହାର ଇଙ୍ଗିତରେ? ତାଙ୍କରି ଇଙ୍ଗିତରେ। ତାପରେ ପୁଣି ଗୋଟେ ବଳିଷ୍ଠ ପ୍ରମାଣ କ'ଣ ଦରକାର? ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ଆଚ୍ଛା, ଗୋଟେ ଲୋକ ଯାଉଥିଲା, ବାଟରେ ପଡ଼ି ଆକ୍ସିଡେଣ୍ଟ ମରିଗଲା। ଆରେ ବାବୁ, ସିଏ ମରିଗଲା, ତା ସ୍ତ୍ରୀ କାନ୍ଦୁଛି, ତା ପୁଅ କାନ୍ଦୁଛି କି ବାପା କାନ୍ଦୁଛି କି ମା କାନ୍ଦୁଛି। ଇଏ ପୋଲିସ ବାବୁ ତାକୁ କ'ଣ ପୋଷ୍ଟମର୍ଟମ କରିବାକୁ ନେଉଛନ୍ତି? ତୁମେ ଦେଖିଲ ବା ମଲା ଆକ୍ସିଡେଣ୍ଟରେ, ସିଏ ଆଉ କାନ୍ଦିବେ କ'ଣ? ପୋଷ୍ଟମର୍ଟମ ଯାଇ କୋଉ ଦିନ ଦିନେ 2 ଦିନ ଗଡ଼ିଯିବ, ଆଙ୍କ ଆଖିରୁ ଲୁହ ବି। ଏବେ ମୁଁ ଭାରତ ସରକାରଙ୍କୁ, ରାଜ୍ୟ ସରକାରମାନଙ୍କୁ ଜଣାଉଛି, ଯୋଉଠି ସନ୍ଦେହ ହବ ସେଠି ପୋଷ୍ଟମର୍ଟମ କର। ଇଏ ଅଯଥାରେ ତାଙ୍କୁ ଟିକେ କାନ୍ଦିବାକୁ ଦିଅ। ତୁମେ କ'ଣ ଅଯଥାରେ ଗୋଟେ ପୋଷ୍ଟମର୍ଟମ କରୁଛ? ଠିକ୍ ସେଇଭଳି ପ୍ରତ୍ୟକ୍ଷ ପ୍ରମାଣ ପାଇସାରିଲା ପରେ ଆମମାନଙ୍କ ଜୀବନରେ ଆଉ କ'ଣ ଅଛି? ସେଦିନ କହିଥିଲି, ଯେତେବେଳେ କହିବେ ସେତେବେଳେ କ'ଣ କହିବେ? ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ସିଏ ବନ୍ଧୁମାନଙ୍କୁ ଦେଇଛନ୍ତି, ଏବେ ତ ମୋତେ ଦେଇଛନ୍ତି। ଆଉ ଏ 20-30 ବର୍ଷ ତଳେ। ଆଉ ଇଏ ଗଲା ଗୋଟେ କଥା। ଆଚ୍ଛା, ଜ ଗଲା, ଗଟି କ'ଣ କାଲି କହିଥିଲି, ପୁଣି ଟିକେ ମନେ ପକେଇଉଛି। ଗୁରୁ ଗୋବିନ୍ଦେ ଦିଅ
ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଆମ ଶଙ୍କରାଚାର୍ଯ୍ୟ କ'ଣ କହିଲେ? କାଲି କହିଥିଲି, ପୁଣି ଆଜି କହୁଛି। ଭଜ ଗୋବିନ୍ଦମ ସ୍ମର
ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ।
ଭଜ ଗୋବିନ୍ଦମ
ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ।
ଆମେ ଯେତେବେଳେ ଭାଗବତ ପଢ଼ିସାରୁ କ'ଣ ବୋଲୁ? ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇଏ ଗୋଟେ କଥା ଗଲା। ତାପରେ ଏମିତି ବହୁତ କଥା ଅଛି ଯେ ଗୋବିନ୍ଦ ନାଁଟି ସେ କେତେବେଳେ ପାଇଲେ? ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟରୁ ଗୋପୀ ଗୋପାଳମାନଙ୍କୁ ସେ ଉଦ୍ଧାର କଲେ, ସେତିକି ବେଳେ କୃଷ୍ଣଙ୍କୁ ଗୋଟେ ଉପାଧି ଦିଆହେଲା ଗୋବିନ୍ଦ। ତେଣୁ ଆପଣମାନେ ଅସହାୟ ମଣିଷକୁ ଯେତେବେଳେ ସାହାଯ୍ୟ କରିବେ, ଗୋବିନ୍ଦଙ୍କ କୃପା ନିଶ୍ଚୟ ଲାଭ କରିବେ। ଏବେ ବର୍ତ୍ତମାନ ଆଉ ଜ ଗ କହିବାନି, ନାଁଟି କହି କଥାଟି ସଂକ୍ଷିପ୍ତରେ ସାରିବା। ନା କ'ଣ? ନା ହରେର ନାମୈବ କେବଳ, ହରେର ନାମୈବ, ହରେର ନାମୈବ କଳୌ ନାସ୍ତୈବ
ନାସ୍ତୈବ ନାସ୍ତୈବ ଗତିରନ୍ୟଥା।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଠି ତିନୋଟି ଶବ୍ଦ ଆପଣ ଶୁଣୁଛନ୍ତି, ହରେ ରାମ କୃଷ୍ଣ। ଯିଏ ପାପକୁ ତାପକୁ ହରଣ କରନ୍ତି ସେ ହରେ, ଯିଏ ଆନନ୍ଦ ଦିଅନ୍ତି ସେ ରାମ, ଯିଏ ଆକର୍ଷଣ କରି ଆମକୁ କୃପା କରି ନେଇଯାଆନ୍ତି ସେ କୃଷ୍ଣ। ତାକୁ ଇସ୍କନ ସବୁ ବେଶୀ ପ୍ରଚାର କରୁଛି, ଆଉ ସେଟା ପ୍ରଚାର କରୁଛି, ଆମେ କାହିଁ ଆଉ ପ୍ରଚାର ସେଟା ପ୍ରଚାର କରୁଛି। ଆଉ ଆମେ ତାହେଲେ କ'ଣ ପ୍ରଚାର କରିବା? ଆମର ଏଇ ଶତାବ୍ଦୀର ଯେଉଁ ମହାପୁରୁଷମାନେ ଆଇଛନ୍ତି ତାଙ୍କ ନାମଟାକୁ ପ୍ରଚାର କରିବା। ଜୟ ଗୁରୁ ଜୟ ଜୟ
ଗୁରୁ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ତେଣୁ ସଜ୍ଜନ, ସେ ଗଜ ଡାକିଲା, ମୃଗୁଣୀ ଡାକିଲା, ଦ୍ରୌପଦୀ ଡାକିଲା, ଆକୁ ସବୁ ତ କହୁ କହୁ ଆଉ 7 ଦିନ ଗଡ଼ି କଥା ଗଡ଼ିଯିବ। ତେଣୁ ଆମର ଏତେ କଥା ଦରକାର ନାହିଁ। ସଂକ୍ଷିପ୍ତରେ ଏଇ ନାମଟିକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁବେଳେ ପଢ଼ନ୍ତୁ। ଆଉ ଥଟି କାଲିକି କହିବା, ଆଉ ସବୁ ଏକା ବେଳେ ସବୁ କଥା କହିବା ନା କ'ଣ? ତେଣୁ ସଜ୍ଜନ, କଥା ଅନେକ, କଥା ଅନେକ, କିନ୍ତୁ ବାର୍ତ୍ତା ଗୋଟିଏ। ଆସ ଆମେ ଭଲ ମଣିଷ ହେବା। ସଜ୍ଜନ, ଆମେ ଦାସିଆ ବାଉରୀର କଥା ଆପଣମାନେ ତ ସବୁ ଶୁଣିଛନ୍ତି, ଆଉ ଶୁଣିଛନ୍ତି ମୁଁ କ'ଣ କହିବି? ନା ନା, ଦାସିଆ କହିଲେ ଭୋଦେବ କର୍ମ ପାଦେ ସେବ,
କର୍ମଠୁ ନାହିଁ ଅନ୍ୟ ଦେବ। ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ଆସ ଆମେ ସମସ୍ତେ ଦାସିଆ ହେବା। ସିଏ କାହିଁ ଗୋଟେ ଦାସିଆ କୋଉଦିନ ଆଇଥିଲେ, ସେ ତାଙ୍କର ଗଲେଣି। ଆମେ ସମସ୍ତେ ଦାସିଆ ହବା, କର୍ମ କରି ଆମେ ଦାସିଆ ହବା। ଆଚ୍ଛା, ଯଦି ଆମେ ଦାସିଆ ହେଲେ ତାହେଲେ କର୍ମ କରିବା। ସେଦିନ ପଣ୍ଡିତମାନେ ଯାଉଥିଲେ ରଥଯାତ୍ରା ଦେଖିବା ପାଇଁ। ଦାସିଆ କାଳେ ପଚାରିଲା, ଗୋସେଇ କୁଆଡ଼େ ଯାଉଛନ୍ତି? ନା, ଆମେ ଯାଉଛୁ ପୁରୀ ଶ୍ରୀକ୍ଷେତ୍ରକୁ। ଗୋସେଇ, ମୁଁ ଗୋଟେ କଥା କହିବି, ଟିକେ ମାନିବେ? ନା, କ'ଣ କହୁନୁ? ନଡ଼ିଆ ଗଛଟିଏ ଲଗେଇଥିଲି, ପ୍ରଥମ କରି ନଡ଼ିଆଟି ଫଳିଛି। ଯାହା ଘରେ ମୁଁ କାମ କରୁଛି ସିଏ ମୋତେ ଆଉ କାମରୁ ଛାଡ଼ୁନି, କାମକୁ ଛାଡ଼ିଦେଲେ ସିଏ ଆଉ କାମ ଦେବନି। ସେ ନଡ଼ିଆଟା ଟିକେ ନେଇକିରି ଟିକେ ଠାକୁରଙ୍କୁ ଦେଇଦେବେ। ଆଣୁନୁ, ଗୋଟିଏ ମିନିଟ୍, 5 ମିନିଟ୍ ଅପେକ୍ଷା କର। ନଡ଼ିଆଟିକୁ ଆଣିଲା। ମନର ମୂଳେ ଇଏ ଜଗତ। ସେ ତ ସେତେବେଳେ ଛୁଇଁ ଦେଲେ ମାରା ହେଇଯାଆନ୍ତି, ତେଣୁ ସେ ଆଉ ଛୁଆଁ ଛୁଇଁ ନକରି ତଳେ ଥୋଇଦେଲା। ସେ ନେଇକିରି ଯାଉଛନ୍ତି, ଦାସିଆ ପଛରୁ କହୁଛି, ଗୋସେଇଁ, ମୁଁ ପଛରୁ ଡାକିଲି ବୋଲି ରାଗିବେନି, ଇଏ ନଡ଼ିଆ ଟିକେ ଯଦି କାଳିଆ ହାତ ବଢ଼େଇକିରି ନବ ତାହେଲେ ତାକୁ ଦବ, ନହେଲେ ମୋ ନଡ଼ିଆ ମୋତେ ଦେଇଦବ, ମୋର ମୁଁ ପଖାଳ ଭାତରେ ଚଟଣି କରି ଖାଏ କି ମୁଢ଼ି ସାଙ୍ଗରେ ନଡ଼ିଆ ଖାଏ। ହସିଲେ, କହିଲେ କ'ଣ ଇଏ ଗୁଡ଼ା ନଡ଼ିଆ ଦେଇଛି ଠାକୁର ହାତ ବଢ଼େଇ। ଇଏ ନଡ଼ିଆର ଅନ୍ୟ ନାମ କ'ଣ? ଶ୍ରୀଫଳ। ଶ୍ରୀଫଳ କିଏ? ଜୀବନ। ଆମଠାରୁ ଯିଏ ଜନ୍ମ ହେଲେ ସେ ସମସ୍ତେ ଗୋଟିଏ ଗୋଟିଏ ଶ୍ରୀଫଳ। ଭାଗବତ କେମିତି କହୁଛନ୍ତି? ମୋତେ ସମର୍ପି
ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ବିତ, ସେ ନୁହେଁ ମାୟାରେ ମୋହିତ।
ବ୍ରାହ୍ମଣମାନେ ନଡ଼ିଆ ନେଇକିରି ଗଲେ। ବାଟରେ ଭାବୁଛନ୍ତି ଆମେ କଦଳୀ ଉଖୁଡ଼ା ଏତେ ଭୋଗ ଦଉଛୁ, ଗଲେ ତ ରଥ ଉପରେ ଠାକୁର ଭୋଗରାଗ କଲେ। ସେତେବେଳେ କେମିତି ଭୋଗ ହଉଥିଲା ଆମେ ତ ସେ ସମୟର ଲୋକ ନୁହେଁ, ତେବେ ଯାହା ହଉ ହେଲା ତ। ଆସିଲା ବେଳେ ଖାଲି ମନେ ପଡ଼ିଗଲା, ଆରେ ନଡ଼ିଆଟା ଦାସିଆ ଦେଇଥିଲା। ଏତିକି ଖାଲି କହିଛନ୍ତି, ପ୍ରଭୁ ବାଲିଗାଁ ଅଛବ ଦାସିଆ ଗୋଟେ ନଡ଼ିଆ ଦେଇଛି, ଆପଣ ହାତ ବଢ଼େଇ କାହିଁ ନେବେ, ନ ନେଲେ ତା ନଡ଼ିଆଟା ମୁଁ ଫେରେଇ ଦେବି। ଆଉ କିଛି ମନ୍ତ୍ର ଜାଣିନି ସେ, କିଛି ମନ୍ତ୍ର ପଢ଼ି ନାହାନ୍ତି। ନଡ଼ିଆଟିକୁ ହାତରେ ଧରି ଆଖି ବୁଜି, ଯେତେ ଆଖିଟାକୁ ବୁଜି ଦେଇଛନ୍ତି। ଠାକୁର ଅଭିରାମ ଲେଖିଛନ୍ତି, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ଯେଣେ ଚାହେଁ ତେଣେ ବନ୍ଧୁ ଅଛ ତେଣେ। ସବୁ ଜାଗାରେ ତ ସେ ଅଛନ୍ତି। ନନା ଯେମିତି ଆଖିଟାକୁ ବୁଜି ଦେଇଛନ୍ତି, ହାତଟାକୁ ପାତି ଦେଇଛନ୍ତି, ଅନେଇଲାକୁ ସେ ହାତ ଭିତରେ ନଡ଼ିଆ ନାହିଁ। ଆରେ ନଡ଼ିଆଟା କିଏ ନେଲା? ସେଇ ମହାବାହୁ ନେଇଛି। ଆପଣ କହିବେ ନା ସେ ନେଇନଥିବ, ଗୋଟା କବି କିଏ ଲେଖିଦେଇଛି। ଶୁଣନ୍ତୁ, ଆଉ ଗୋଟେ ସଂକ୍ଷିପ୍ତରେ ମୁଁ କହିଦେଉଛି, ଆଉ ବେଶୀ ସମୟ ମୁଁ କହିବିନି, ଆପଣ ବ୍ୟସ୍ତ ହୁଅନ୍ତୁ। ସେ ସଦାଶିବ ରଥ ଶର୍ମା କହିଲେ, ଆପଣ ଆସିବେ, ମୁଁ ଯିବି, ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା। ବୋଲି କ'ଣ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରିବା ନା ଆଉ ସିଏ ମଣିଷ ଦେବତା? ଅରିଲ ଶିଶୁ ଅନନ୍ତ ଆଶ୍ରମରେ ଜଗନ୍ନାଥଙ୍କର ଗୋଟେ ସମ୍ମିଳନୀ, କ'ଣ ଗୋଟେ ଚାରଣ ସମ୍ମିଳନୀ ହବ, ତମେ ଆସିବ, ମୁଁ ଯିବି, ଆମେ ଦବା ନିମନ୍ତ୍ରଣ। ମୁଁ ସିଏ ପୁଣି କେମିତି କ'ଣ ଦିଆ ହୁଏ? ନିମନ୍ତ୍ରଣ ପତ୍ରଟିଏ ଲେଖିବ, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ପଡ଼ିବ। ଆଉ ଏପର୍ଯ୍ୟନ୍ତ ଚିଠି ଆଉଛି। ଆମର ଯିଏ ସେବକ ଅଛନ୍ତି, ଆମ ତରଫରୁ ଯିଏ ଓକିଲାତି କରୁଛନ୍ତି, ବାବୁ ଗୋଛିକାରଙ୍କ ପୁଅ, ତାଙ୍କୁ ପଚାରିଲେ ସେ କହିବେ। ଚିଠି ସବୁ ବର୍ଷ ଆଉଛି। ତେବେ ନଡ଼ିଆ ଆଣିବ, ଫୁଲ ଆଣିବ, ବସ୍ତ୍ର ଆଣିବ, କିଛି ରେଜା ପଇସା ଆଣିବ। ଇଏ ସବୁକୁ ନେଇ ତାଙ୍କ ଘରେ ପହଞ୍ଚିଲା ବେଳକୁ ମୋ ସାଙ୍ଗରେ ଜଣେ କଟକର ଭଦ୍ରଲୋକ ଥିଲେ, ଜୟୀରାମ ମହାନ୍ତି। ପଣ୍ଡିତେ ସେଇଦିନ ବମ୍ବେରୁ ଆସି ପହଞ୍ଚି ତେଲ ଲଗାଉଛନ୍ତି। କହିଲେ ଆପଣ ଆସିଗଲେ, ଆଉ ମୋ ଦେହ ପୁରା ଛିଟିକୁଟି ହେଉଛି, ଏଇ ଭାଷା ଛିଟିକୁଟି ହେଉଛି, ମୁଁ ଆଉ ଯାଇପାରିବିନି, ଆପଣ ଯାଆନ୍ତୁ ଦେଇଦେବେ। ଆଉ ଆମେ ଆଉ କ'ଣ କହିବୁ? ଏଡ଼େ ବଡ଼ ପଣ୍ଡିତ ଏମିତି କହିଲେନି, ଆମେ ଆଉ କ'ଣ କହିବୁ? ଆଉ ନିମନ୍ତ୍ରଣ ଦେଇକିରି କହିବେ ସିଏ ଯିବେ ଅରିଲୋକୁ ଆମ ସମ୍ମିଳନୀକୁ। ହଉ କହିବା, ନିମନ୍ତ୍ରଣଟି ନେଇକିରି ଗଲୁ। ସିଏ କହିଥିଲେ ରେଜା ପଇସା, ଆମେ ବି ରେଜା ପଇସା ନେଇଛୁ। ଗରୁଡ଼ ସ୍ତମ୍ଭ ପାଖରେ ଦେଲୁ, ସବୁ ଏମିତି ଦେଖେଇଦେଲୁ ଆଉ ଥୋଇଦେଲୁ। ଗରୁଡ଼ଙ୍କୁ ମୁଣ୍ଡିଆ ମାଇଲୁ, କିଛି ବାଟ ଗଲୁ, ମାନେ କିଛି ବାଟ ପାଇଲେ ସେଠି ଗରୁଡ଼ ସ୍ତମ୍ଭ ଆଗରେ ସେତେବେଳେ ଦୀପ ଜଳୁଥିଲା। ସେ ଦୀପଟି ଜଳିବା ଶେଷକୁ ଆମେ ଗଲୁ। ଆଉ କିନ୍ତୁ ମନରେ ଭାବିଛୁ ଯାଉଛୁ, ସେଠୁ ଆସିଲା ବେଳେ ଯଦି ଦେଖିବୁ ନଡ଼ିଆ ନଥିବ କି ଲୁଗା ନଥିବ କି ରେଜା ପଇସା ନଥିବ, ବରଂ କିଏ ନେଇଥିବ ନେଇଥିବ, କିନ୍ତୁ ଆମେ ଭାବିବୁ ତମେ ନେଇଛ, ଆଉ ପୁରା ହସି ହସି ପଳେଇବୁ। ଆଉ କିନ୍ତୁ ମନଟା ବୁଝିଲା ନେଇ। ମୋତେ ଦୀପ ମାନେ ଚାରି ପାଦ ଖଣ୍ଡେ ଗଲା ପରେ ପଛକୁ ଅନେଇଲି, ଦେଖିଲି ଆଉ କିଛି ନାହିଁ, ରେଜା ପଇସା ନାହିଁ, ଫୁଲ ଝୁରା ଫୁଲ ମାଳ ବି ନୁହେଁ, ଝୁରା ଫୁଲ, ଝୁରା ଫୁଲ ବି ନାହିଁ, ନଡ଼ିଆ ନାହିଁ, ବସ୍ତ୍ର ନାହିଁ, କିଛି। ମୁଁ ଯେତେ ଅନେଇଲି କିଏ ନେଲା? ଭାବିଲି ଜଗନ୍ନାଥ, ତୁମେ ମଣିଷ ଦେବତା, ତୁମେ ହିଁ ଏ ନିମନ୍ତ୍ରଣକୁ ରକ୍ଷା କରିଛ ଏବଂ ଆପଣ ପଦାର୍ପଣ କରିବେ ଅରିନରେ। ବିଶାଳ ସମାବେଶ ହେଇଥିଲା। ଆଜି ପଣ୍ଡିତ ରଥ ଶର୍ମା ନାହାନ୍ତି, କିନ୍ତୁ ଆଜି ବି ତାଙ୍କରି କଥା ଅନୁଯାୟୀ ପ୍ରତ୍ୟେକ ବର୍ଷ ଚିଠିଟିଏ, ନଡ଼ିଆଟିଏ ଏମିତି ସବୁ ଆଉଛି। ଆଉ ତେଣୁ ହେ ସଜ୍ଜନ, ସବୁ କଥାକୁ ବୁଝିବାକୁ ଚେଷ୍ଟା କର। ନାସ୍ତିବାଚକ ଶବ୍ଦ ଜଗନ୍ନାଥଙ୍କ ଦର୍ଶନରେ ନାହିଁ, କେବେ ନଥିଲା କି ହବ ନାହିଁ। ଦାସିଆର ନଡ଼ିଆକୁ ସିଏ ନେଲେ, ବ୍ରାହ୍ମଣମାନେ ମୁହଁ ଶୁକେଇ ଭାବ ଗଦଗଦରେ ଆଉଛନ୍ତି। ଦାସିଆ ଅପେକ୍ଷା କରିଛି ସେଇ ବିଲ ହିଡ଼ ମୁଣ୍ଡରେ, ଏଇ ବାଟେ ତ ଆସିବେ, ସତରେ କ'ଣ ମୋ ନଡ଼ିଆକୁ ସିଏ ରତ୍ନ ସିଂହାସନ ମଉଡ଼ ମଣି କ'ଣ ସତରେ ନେଇଥିବେ? ତା ମନରେ ବି ଆଶଙ୍କା ଅଛି। ବ୍ରାହ୍ମଣମାନେ କହିଲେ, ଏଇ ଯେ ଦାସିଆ କହିଲା, ଗୋସାଇଁ ମତେ ଆଗେ କୁହ, ନଡ଼ିଆଟା ଆଣିଛ ନା ଦେଇ ଦେଇ ଆଇଛ? ନନା କହୁଛନ୍ତି, ଆରେ ଦାସିଆ, ତୋ ଭିତରେ କି ଭକ୍ତି ଅଛି, ତାଙ୍କ ପ୍ରତି ତୋର କି ଭଲ ପାଇବା, ଆମେ କିଛି ବୁଝିପାରୁ। ତୋ ନଡ଼ିଆ ଦେଖିବୁ ଖାଲି ହାତରେ ଦେଇକିରି ଆମେ ତ କହିଛୁ। ଆଉ ଦାସିଆ ଦେଇଥିଲା ନଡ଼ିଆ, ପ୍ରଭୁ ନବ, ଯଦି ନ ନବ ତା ନଡ଼ିଆ ତାକୁ ଫେରେଇବ। ଏ ନଡ଼ିଆ ତ କୁଆଡ଼େ ପଳେଇଲା। ଦାସିଆ ତ ନାଚିଲା, କହିଲା, ଗୋସେଇ ମୋ ନଡ଼ିଆ ଠାକୁର ନେଇଛନ୍ତି। ତେଣୁ ସେଇ ମନ୍ତ୍ର ଜୟ ଗୁରୁ
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ତତ୍ତ୍ୱ କ'ଣ? ଯଦି ଆମେ କର୍ମରୂପୀ ଦାସିଆ ହବା, ଯଦି ନିଜକୁ ଜୀବନ ହେଉଛି ଶ୍ରୀଫଳ, ଜୀବନ ହେଉଛି ଶ୍ରୀଫଳ, ଆମଠୁ ଯିଏ ଜନ୍ମ ହେଲେ ସେ ସବୁ ଶ୍ରୀଫଳ, ତାଙ୍କୁ ଯଦି ଆମେ ପ୍ରଭୁ ଇଏ ସବୁ ଆମର ନୁହେଁ ତମର, ଏଇ ଭାବନା ଯଦି ଆସିବ, ସିଏ ନିଶ୍ଚୟ ତମକୁ ସେ ଗ୍ରହଣ କରିବେ। ଆଉ ତମେ କହୁଥିବ ତମର, ଆଡ଼େ କହୁଥିବ ମୋର, ଆଉ ସେ କେମିତି ତମକୁ ଦେବେ? ତେଣୁ ସଜ୍ଜନ, ଇଏ ହେଉଛି ଅଛବ। କିଏ ଅଛବ? କ'ଣ ଗୋଟେ ଗୁଣ ଅଛି? ଗୁଣ କେବେ ଅଛବ ହେଇପାରେ ନା, ଜାତି କେବେ ଅଛବ ହେଇପାରେ ନା। ଆର ବହୁ ପ୍ରମାଣ ଅଛି। ଅଛବ ଆମର ମାନସିକ, କାୟିକ, ବାଚିକ, ମାନସିକ ବିକାରଗ୍ରସ୍ତ ମଣିଷ ହିଁ ପ୍ରକୃତରେ ଅଛୁଆଁ। ଆମେ ଧୋବ ଧାଉଳିଆ ପୋଷାକ ପିନ୍ଧିଛୁ, କିନ୍ତୁ ଆମ ଭିତରେ ଅନ୍ୟ ପ୍ରତି ହିଂସା, ବାଦ, କପଟ ରହିବ। ତେଣୁ ଆମେ ହିଁ ଅଛୁଆଁ। ମଣିଷ ତ ଆପଣଙ୍କୁ ଘୃଣା କରୁଛି, ସିଏ ବି ନିଜେ ଆମକୁ ଜନ୍ମ ଦେଇ ସିଏ ମଧ୍ୟ ଆମକୁ ଘୃଣା କରେ। ତେଣୁ ସଜ୍ଜନ, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଦାସିଆ ନଡ଼ିଆ
ସିନା ତତେ ବଢ଼ିଆ, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ।
ବିଦୁରର ଶାଗ ତୋତେ ସିନା
ଭଜା ଲାଗେ ମଜା, ବିଦୁରର ଶାଗ ଭଜା ତୋତେ ସିନା ଲାଗେ ଭଜା, ମତେ ଭାରି ଭଲ ଲାଗେ ତୋ ମନ୍ଦିର ଗଡ଼ା ଗଜା, ମତେ ଭାରି ଭଲ ଲାଗେ ତୋ ମନ୍ଦିର ଗଡ଼ା।
ତେଣୁ ସଜ୍ଜନ, ଆମେ ସେ ଦାସିଆ ଉପାଖ୍ୟାନ ଏମିତି କହୁଥିବା କହୁଥିବା, କହି କହି ଏମିତି ଦିନ ଯାଉଥିବ। ଆସ ଆମେ ଦାସିଆ ହବା। ଆମେ ଶ୍ରୀଫଳ, ଜୀବନ ଫଳକୁ ଆମ ପୁତ୍ର କନ୍ୟାକୁ ଆମେ ତାଙ୍କୁ ହିଁ ସମର୍ପଣ କରିବା। ଆଉ ସେଦିନର ଦାସିଆ ସିନା ଯାଉ ଖାଉଥିଲେ, ଏବେ ତ ଆଉ ଚାଉମିନ ଆମେ ଖାଉଛୁ, କିନ୍ତୁ ଏବେ ଖୋଜା ପଇଲାଣି ସେଇ ଯୁଗର ମାଣ୍ଡିଆ କୋଳଥ ଏବେ ବଜାରରେ ମିଳିଲାଣି। ତେଣୁ ଗରିବର ସେ ଭଗବାନ ଯୁଗେ ଯୁଗେ। ତେଣୁ ଜ ଗ ନା, ନା କହିଲେ ନାମ ବ୍ରହ୍ମ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ ନାମ ପରମ ବ୍ରହ୍ମ ଜୀବେର ମୂଳ। ଭାଗବତ କହିଲେ ମୋ ନାମ ଶ୍ରବଣ
କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ହଉ ସଜ୍ଜନ, ଆଉ ବେଶୀ କହି ହବନି। ଆଉ ଏଣିକି କହିଲେ ଛାଟି ଫାଟି ଯିବ କି କ'ଣ? ଏଠି ଏସି ଗୁଡ଼ିକ ଲାଗିଛି, ହେଲେ କ'ଣ ଲୋକ ବେଶୀ ହେଉଛନ୍ତି, ଗରମ ହେଉଛି। ଆଉ ତେଣୁ ସଜ୍ଜନ, ପୁଣି କାଲି ସନ୍ଧ୍ୟାକୁ ଆପଣମାନଙ୍କୁ ଅପେକ୍ଷା କରିବା। ଆପଣମାନେ ପୁଣି କାଲି ଆମ ଭାଗବତ ଅନୁଭୂତିର ସପ୍ତାହର ଶେଷ ସନ୍ଧ୍ୟାରେ ଆପଣମାନେ ପ୍ରଭୁଙ୍କର କଥା ଶୁଣିବେ। କ'ଣ ବା ଆମେ ଜାଣିଛୁ? ଏଇ ଯେଉଁ ନାମ, ଏ ନାମ, ଏଇ ନାମରୁ କାଲି ପୁଣି କଥା ଆରମ୍ଭ ହେବ। ନାମ କେତେ ଅଛି ନା ଖାଲି ଏଇ ନାମ, କେତେ ନାମ। ତେବେ ସଜ୍ଜନ, ସମସ୍ତଙ୍କୁ ବଳିଆ ପ୍ରଣାମ ଜଣାଉଛି ଜଗନ୍ନାଥଙ୍କ ରୂପରେ। ଜଗନ୍ନାଥଙ୍କ ରୂପ ଚିନ୍ତନ କରି ସମସ୍ତଙ୍କର ସର୍ବାଦୌ ମଙ୍ଗଳ କାମନା କରୁଛି। ଆଉ ଟିକେ କୀର୍ତ୍ତନ କରିବା, ଆଉ କୀର୍ତ୍ତନ କରି ଶେଷ କରିଦେବା।
ଅଛି ଗଙ୍ଗା।
କ'ଣ କହିବେ? ଆଚ୍ଛା ଆଚ୍ଛା, ହଉ।
ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ ପୂର୍ବକ ଆଜି ଏ ପବିତ୍ର କାର୍ଯ୍ୟକ୍ରମ ଯଦି ସଫଳ ରୂପାୟନ ହେଇଥାଏ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଉ ପୂଜ୍ୟ ଗୁରୁଦେବଙ୍କର ଆଶୀର୍ବାଦ ବଳରେ। ତ ସବୁବେଳେ ଗୁରୁଦେବ ଚାହାନ୍ତି ଏଭଳି ଭାବରେ ଆମେ ଯେଉଁ ପ୍ରତିଭାମାନେ ଲୁକାୟିତ ହେଇଯାଉଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କ ପାରଦର୍ଶିତାଟା ପ୍ରକାଶିତ ହେଇପାରୁନି। ଗୁରୁଦେବଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମର ଆୟୋଜକ ରୂପରେ ଥିବା ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତଥା ଗୋବିନ୍ଦ ଗୋଧାମ ଗୋଶାଳାର ପ୍ରତିଷ୍ଠାତା ସମ୍ପାଦକ ବିଷ୍ଣୁଚରଣ ପଣ୍ଡା ଏବଂ ବରିଷ୍ଠ ଉପଦେଷ୍ଟା ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜତ କୁମାର ପ୍ରତିହାନୀଙ୍କ ଉପସ୍ଥିତିରେ ଆମେ ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବୁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଡକ୍ଟର ହେମନ୍ତ କୁମାର ଛୋଟରାୟ, ଶିଶୁ ସାହିତ୍ୟିକ, ଯାହାଙ୍କୁ ଆମ ଗୋବିନ୍ଦ ଗୋଧାମ ଗୋଶାଳା ତରଫରୁ ଆମେ ସରସ ଶିଶୁ ସାହିତ୍ୟିକ ଭାବେ ସ୍ୱୀକୃତି ପ୍ରଦାନ କରୁଛୁ। ଅନୁରୋଧ କରିବି ମଞ୍ଚ ଉପରକୁ ଆସି, ମାନେ ମଞ୍ଚ ସମ୍ମୁଖକୁ ଆସିବେ, ପୂଜ୍ୟ ଗୁରୁଦେବଙ୍କ ଠାରୁ ତାଙ୍କର ସମ୍ମାନ ଗ୍ରହଣ କରିବେ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦକ୍ଷିଣୀ ରାୟ, ପ୍ରଧାନ ଶିକ୍ଷକ, ଗଡ଼ିଶାଗୋଦା କଣାସ ବ୍ଲକର, ତାଙ୍କୁ ସରସ ଶିକ୍ଷା ସମ୍ମାନ। ଆଜ୍ଞା, ବରିଷ୍ଠ ସେବାୟତଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦକ୍ଷିଣୀ ରାୟ, ପ୍ରଧାନ ଶିକ୍ଷକ, ସରସ ଶିକ୍ଷକ। ବିଷ୍ଣୁଚରଣ ପଣ୍ଡାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ଅଜୟ କୁମାର ସେଠୀ, ଗୀତିକାର, ଅଭିନବ ଗୀତିକାର, ସମ୍ମାନିତ କରିବୁ। ଶ୍ରୀଯୁକ୍ତ ତ୍ରିନାଥ ରାଉତରାୟ ମଞ୍ଚ ପାଖକୁ ଆସିବେ। ଶ୍ରୀଯୁକ୍ତ ତ୍ରିନାଥ ରାଉତରାୟ। ଅଜୟ କୁମାର ସେଠୀ। ଶ୍ରୀଯୁକ୍ତ ବିଭୂତି ଭୂଷଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବସୁଦେବ ଶ୍ରୀଚନ୍ଦନ। ଉଜ୍ଜଳ ସ୍ୱେଚ୍ଛାସେବୀ ଜଣେ ଆମର କାର୍ଯ୍ୟ। ଶ୍ରୀଯୁକ୍ତ ବିଭୂତିଭୂଷଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, ସମ୍ମାନିତ କରୁଛନ୍ତି ବରିଷ୍ଠ ସେବାୟତ ରଜତ କୁମାର ପ୍ରତିହାରୀ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରେ ରାଧେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ।
ହରି
ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି
ବୋଲ। ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ।
ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା
ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଶ୍ରୀ ରାଧେ।
ଆପଣମାନେ ସମସ୍ତେ ଶୃଙ୍ଖଳା ରକ୍ଷା କରିବେ। ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତ ଅଛି। ଦୟାକରି ବାବାଙ୍କର ପଦସ୍ପର୍ଶ କେହି କରିବେନି। ସମସ୍ତେ ଦୟାକରି ମଞ୍ଚ ଉପରକୁ ଆସନ୍ତୁନି। ମଞ୍ଚ ଉପରେ ସେ ତଳେ ପ୍ରଣାମ କରନ୍ତୁ ମା। ହଁ, ମଞ୍ଚ ଉପରକୁ ଆସନ୍ତୁନି। ସମସ୍ତେ ମଞ୍ଚ ଉପରକୁ ଆସିଲେ ଆସନ୍ତୁ। ମା, ପାଦ ସ୍ପର୍ଶ କରନ୍ତୁନି କି ମଞ୍ଚ ଉପରକୁ ଆସନ୍ତୁନି। ହଁ, ଏଇଠି ରଖନ୍ତୁ ମା, ଏଇ ପାଖରେ। ଦୟାକରି ମଞ୍ଚ ଉପରକୁ କେହି ଆସନ୍ତୁନି। ହଁ, କେବଳ ଧାଡ଼ିରେ ଆସିକି ଯେଉଁମାନେ ଚାହିଁବେ ପ୍ରଣାମ ପକାଇବା ପାଇଁ ପକାଇ ପାରିବେ। ଦୟାକରି ଶୃଙ୍ଖଳାର ସହିତ, ହଁ, ଜଣକ ପରେ ଜଣେ ଆସ। ହଁ, ଦୟାକରି ଶୃଙ୍ଖଳାର ସହିତ ଜଣେ ପରେ ଜଣେ ଆସନ୍ତୁ। ଦୟାକରି ଟିକେ ମଝିରେ ରାସ୍ତା ଦେବେ। ଏପଟେ ଯିବା ବାବା, ଏପଟେ ଆସ ବାବା, ସେପଟେ ତାର ଗୁଡ଼ାକ। ଦୟାକରି ଟିକେ ମଝିରୁ ରାସ୍ତା ଦେବେ। ପାଦ ସ୍ପର୍ଶ କରନ୍ତୁନି ଦୟାକରି।